ମଣ୍ଡଳ ସ୍ତରୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ। ବିଏମ୍ସି 4 ନମ୍ବର ୱାର୍ଡ ନଖରାସ୍ଥିତ ଲକ୍ଷେଶ୍ୱର ଗ୍ରାଣ୍ଡ କନଭେନସନ ପରିସରରେ ଭୁବନେଶ୍ୱର ଜିଲ୍ଲା ଗୋପୀନାଥ ମଣ୍ଡଳ ପକ୍ଷରୁ 24 ଘଣ୍ଟିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ଭାଜପା ଉତ୍ତର ନିର୍ବାଚନ ମଣ୍ଡଳ ପ୍ରାକ୍ତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଜିଲ୍ଲା ଉପସଭାପତି ସୁଶାନ୍ତ ଜେନା, ଗୋପୀନାଥ ମଣ୍ଡଳ ପ୍ରଭାରୀ ସଂଗ୍ରାମ କେଶରୀ ନାୟକ, ଗୋପୀନାଥ ମଣ୍ଡଳ ସଭାପତି ଜଳନ୍ଧର ସୁବୁଦ୍ଧି, ଅଟଳ ସମ୍ମାନିତ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। 24 ଘଣ୍ଟାରେ ସାତଟି ସତ୍ର ଆଲୋଚନା ହୋଇଥିଲା। ପ୍ରଶିକ୍ଷଣ ଅଭିଯାନରେ 100ରୁ ଉର୍ଦ୍ଧ୍ୱ ଗୋପୀନାଥ ମଣ୍ଡଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ଅଭିଯାନ ଉଦ୍ଯାପନୀ ଉତ୍ସବରେ ଭାଜପା ରାଜ୍ୟ ସମ୍ପାଦକ ସରୋଜ କର, ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦିକା ମାନସୀ ମଞ୍ଜରୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ମହାଅଭିଯାନରେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକର ଯୋଜନାଗୁଡ଼ିକୁ ବ୍ୟାନର କରାଯାଇ କାନ୍ଥରେ ମରାଯାଇ ପ୍ରଦର୍ଶିତ କରାଯାଇଥିଲା।
ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ଭୁବନେଶ୍ୱର ଉତ୍ତରର ଗୋପୀନାଥ ମଣ୍ଡଳ ତରଫରୁ ଆଜି ପଣ୍ଡିତ ଦୀନଦୟାଲଜୀ ମହାପ୍ରଶିକ୍ଷଣ ଅଭିଯାନ ଆରମ୍ଭ ହୋଇଛି। ଅନ୍ୟ ସବୁ ମଣ୍ଡଳ ଗୁଡ଼ିକ ମଧ୍ୟ ଚାଲିଛି। ଏଠି ଶେଷ ମଣ୍ଡଳ ଥିଲା ଏବଂ ଏଥିରେ ଯେଉଁ ରହିଛି, ଯେତିକି ବୁଥ୍ ରହିଛନ୍ତି, ତାର ସମସ୍ତ ବୁଥର ସଭାପତିମାନେ ଏବଂ ଆମର ମଣ୍ଡଳର ସଭାପତି ଏବଂ ଆମର ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସୁନ୍ଦର ଭାବରେ ଦଳର କାର୍ଯ୍ୟକ୍ରମ ଏବଂ ବିଚାରଧାରା ଉପରେ ବିଶ୍ୱାସ ରଖି ସେମାନେ ଏଇ ବର୍ଗରେ ସାମିଲ ହେଇଛନ୍ତି। ଏବଂ ଆମେ ଆଶା କରିବା ଯେ ସରକାରଙ୍କର ଯାହା ସବୁ ସଫଳତା ରହିଛି, ସେସବୁ ଲୋକଙ୍କ ପାଖକୁ ନେବା ପାଇଁ ଏବଂ କେଉଁଭଳି ଭାବରେ ଦଳର ବିଚାରଧାରା ସହିତ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ତା ସମ୍ବନ୍ଧରେ ଜାଣିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ସରକାରଙ୍କର ସେତୁ ଭଳି କାମ କରିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ। ଏହି ବିଚାରଧାରାକୁ ରଖି ଆଜି ଏ ବର୍ଗ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଏହା ଉତ୍ସାହପ୍ରଦ। ଆମେ ଆଶା କରିବା ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମଧ୍ୟ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଏ ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, କ'ଣ ସମସ୍ୟା ରହୁଛି, ଏସବୁ ସହିତ ବୈଚାରିକ ଦୃଷ୍ଟିରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ତାହା ସୁନ୍ଦର ଭାବରେ ତାକୁ ନିଆଯାଉଛି ଏବଂ ଏ କାର୍ଯ୍ୟକ୍ରମ ସଫଳତାର ସହିତ ହେବ ବୋଲି ବିଶ୍ୱାସ ରହିଛି।
ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ ଗୋପୀନାଥ ମଣ୍ଡଳର। ଆମର ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମହା ପ୍ରଶିକ୍ଷଣ ମହା ଅଭିଯାନ 2026 ବର୍ତ୍ତମାନ ଚାଲିଛି। ଆମର ରାଜ୍ୟ ସ୍ତରରେ ଚାଲିଛି, ଜିଲ୍ଲା ସ୍ତରରେ ଚାଲିଛି, ମଣ୍ଡଳ ସ୍ତରରେ ଚାଲିଛି ଆଉ ଶକ୍ତି କେନ୍ଦ୍ର ସ୍ତରରେ ମଧ୍ୟ ଚାଲିଛି। ଯେହେତୁ ଏଇଟା ଆମକୁ ଦିଆହେଇଛି ଯେ ଆମର ଏପ୍ରିଲ 6 ତାରିଖ ପ୍ରତିଷ୍ଠା ଦିବସ ଅଛି ବିଜେପିର, ତା ପୂର୍ବରୁ ଆମକୁ ସାରିବା ପାଇଁ ନିର୍ଦ୍ଦେଶ ଥିଲା ଏଇ ମାସ 30 31 ଭିତରେ। ଯେହେତୁ ଆର ମାସ 14 ତାରିଖ ଥିଲା, ଆମର ଏପ୍ରିଲ 14 ଅଛି ଦୀନଦୟାଲ ଆମର ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପୂର୍ବରୁ ଆମକୁ ଡେଟ୍ ଦିଆହେଇଥିଲା, ତା ପୂର୍ବରୁ ଆମକୁ ରାଜ୍ୟରୁ ନିର୍ଦ୍ଦେଶ ଆସିଲା ଯେ 30 31 ପୂର୍ବରୁ ଆମକୁ ପ୍ରଶିକ୍ଷଣ ଶିବିର ପ୍ରତ୍ୟେକ ମଣ୍ଡଳରେ ସାରିବା ପାଇଁ। ସେ ନିର୍ଦ୍ଦେଶ ଅନୁସାରେ ଆଜି 2 ଦିନ ଆମର ପ୍ରଶିକ୍ଷଣ ଶିବିର ଲକ୍ଷେଶ୍ୱର ଗ୍ରାଣ୍ଡ କନଭେନସନ୍ ୱାର୍ଡ଼ ନମ୍ବର 4ରେ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମର 24 ଘଣ୍ଟାର ଏଠି ପ୍ରଶିକ୍ଷଣ ଶିବିର ଚାଲିବ। ଆଉ 24 ଘଣ୍ଟା ମଧ୍ୟରେ ଆମର ସାତଟି ସତ୍ର ବିଷୟରେ ସାତଟି ବକ୍ତା ଆସିବେ। ଆମକୁ ଉପଯୁକ୍ତ ଆମର ଯେଉଁ କର୍ମୀମାନେ ବିଜେପିରେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଆଗକୁ ବଢ଼ିବେ, ଲୋକଙ୍କ ପାଖକୁ କେମିତି ଯିବେ, କ'ଣ ସମସ୍ୟା ଅଛି, କ'ଣ ଅଛି, ସେସବୁ ସତ୍ର ଉପରେ ଆମର ଆଲୋଚନା ହେବ। ଆଗକୁ କେମିତି ସେମାନେ ତିଆରି କରିବେ ନିଜକୁ, କେମିତି ଠିକ୍ ସେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ବିଜେପିର ହେଇପାରିବେ, ଏସବୁ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦିଆହେଉଛି। ଏଠି 24 ଘଣ୍ଟା ବର୍ତ୍ତମାନ ଏକା ଚାଲିବ। ଏଇ ଭିତରେ ଆମର ଆଜି ଯେଉଁମାନେ ଉପସ୍ଥିତ ଆମର ଥିଲେ, ଆମର ଉତ୍ତରର ନିର୍ବାଚନ ମଣ୍ଡଳୀର ଯିଏ ନେତା, ବିଜେପିର ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଆମ ଗଣରେ ଥିଲେ। ଆଉ ଶ୍ରୀଯୁକ୍ତ ଥିଲେ ସୁଶାନ୍ତ ଜେନା, ଯିଏ ଅଛନ୍ତି ଆମ ଜିଲ୍ଲାର ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମ ଗହଣରେ ଆମର ଯିଏ ମଣ୍ଡଳର ପ୍ରଭାରୀ ଯିଏ ଅଛନ୍ତି, ସିଏ ଥିଲେ ଶ୍ରୀଯୁକ୍ତ ଆମର ଯିଏକି ସଂଗ୍ରାମ ଜେନା ମଧ୍ୟ, ସଂଗ୍ରାମ ନାୟକ ତାଙ୍କ, ସରି, ସଂଗ୍ରାମ ନାୟକ ଆମ ଗଣରେ ଥିଲେ। ଆଉ ମଧ୍ୟ ଆମର ଯେଉଁ ମଣ୍ଡଳର ସଭାପତି ଯିଏ ଥିଲେ ଶ୍ରୀଯୁକ୍ତ ଜଳନ୍ଧର ସୁବୁଦ୍ଧି ଥିଲେ। ଆମର ଯେ ଅଟଳ ସମ୍ମାନରେ ସମ୍ମାନିତ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ। ଆମର ମଧ୍ୟ ମଣ୍ଡଳର ଯେଉଁମାନେ ଅଛନ୍ତି, ଜିଲ୍ଲାର ଯେଉଁ ଅଛନ୍ତି, ଆମର ଗୋଟେ ପ୍ରଦର୍ଶନୀ ଟୋଲି ପ୍ରଦର୍ଶନୀ ଏଠି ଆମର ଗୋଟେ 24 ଘଣ୍ଟା ଭିତରେ ଆମର ଯେଉଁଗୁଡ଼ା ପ୍ରଦର୍ଶନୀର ଆମକୁ ଯାହା ଦିଆହେଇଛି, ଯେଉଁ 2014ରୁ ଆଜି ବିଜେପିର ଯାହା କାର୍ଯ୍ୟକ୍ରମ ହେଇଛି, ଯାହା ସଫଳତା ଶ୍ରୀଯୁକ୍ତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯାହା କିଛି ଆମର ସଫଳ ହେଇଛି, ସେଥିରେ ଆମର ବ୍ୟାନର ମଧ୍ୟ ଲାଗିଛି। ସେଥିରେ ଆପଣମାନେ ଦେଖିପାରିବେ କ'ଣ କ'ଣ ଉପଲବ୍ଧି ହେଇଛି, ବିଗତ 10-12 ବର୍ଷ ଭିତରେ କ'ଣ ସବୁ ହେଇଛି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଯେଉଁ ସବୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହା ସବୁ ତାଙ୍କର ସବୁ ପ୍ରଚେଷ୍ଟାରେ କରିଛନ୍ତି, ଚେଷ୍ଟାରେ କରିଛନ୍ତି, ଲୋକଙ୍କ ପାଖରେ ଯେଉଁ ସୁଫଳତାରେ ପହଞ୍ଚିଛି, ବାର୍ତ୍ତା ସବୁ ପହଞ୍ଚିଛି, ସେସବୁ ଜିନିଷ ଆମର ପ୍ରଦର୍ଶନୀରେ ଦେଖାହେଇଛି। ସେ ଡିଜିଟାଲ ଇଣ୍ଡିଆ ହେଉ, ସେ UPI ହେଉ, ସେ ବିଭିନ୍ନ କ୍ଷେତ୍ରରେ ଯାହା ବି ହେଉ, 370 ହେଉ, ଯାହା କିଛି ଅଛି ଆମର ଏସବୁ ଭିତରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁଟା ତାଙ୍କ ନାଁରେ ଆମର ଏଇଟା ଚାଲିଛି। ସେ 1951 ମସିହାରୁ ଯେଉଁ ଜନସଂଘ ଥିଲା, ଜନସଂଘର ଯେଉଁ ଥିଲେ ପ୍ରଥମ ସେ ପ୍ରତିଷ୍ଠାତା ଥିଲା, ସେ ଯେଉଁ ତାଙ୍କରି ପ୍ରଚେଷ୍ଟାରେ ଯେଉଁ ଥିଲା। ତାପରେ ଆମର ଯେଉଁ 1980 ମସିହାରୁ ଯେମିତି ଅଟଳଜୀ, ଆମର ପୂର୍ବତନ ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ମଧ୍ୟ ଯେମିତି ଏସବୁ ଜିନିଷ ତାଙ୍କର ବ୍ୟାନର ପ୍ରଦର୍ଶନୀରେ ପ୍ରଦର୍ଶିତ ହେଇଛି। 1980ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ତାଙ୍କର ଫଟୋମାନ ରହିଛି, ତାଙ୍କର କାର୍ଯ୍ୟକଳାପ ବିଷୟରେ ମଧ୍ୟ ଲିପିବଦ୍ଧ ହେଇଛି। ସେସବୁ ଜିନିଷ ବ୍ୟାନରରେ ଅଛି, ପ୍ରଦର୍ଶନୀରେ ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ କ'ଣ ସବୁ ଉପଲବ୍ଧି ହେଇଛି। ଯେହେତୁ ଏଠି 4 ନମ୍ବର ୱାର୍ଡ଼ରେ ଏଇଟା ହେଉଛି ପ୍ରଶିକ୍ଷଣ ଶିବିର, ମୁଁ ବି ଗର୍ବିତ ଏଇ ଜାଗାରେ ଆମର ହେଉଛି ଆମ 4 ନମ୍ବର ୱାର୍ଡ଼ରେ। ମୁଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମଣ୍ଡଳ ତରଫରୁ ଆମେ ଏଇଟାକୁ ସୁଚାରୁ ରୂପରେ ଆମେ କରୁଛୁ, ସମ୍ପାଦନ ମଧ୍ୟ କରିବୁ ସୁରୁଖୁରୁରେ ଏ କାର୍ଯ୍ୟଟିକୁ। ଯେମିତି ଆମର କାର୍ଯ୍ୟକ୍ରମ କରି ଲୋକଙ୍କୁ ଆମେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଯାହା ଅଛି ଆମର ବାର୍ତ୍ତା ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ।